सभी का बहुत बहुत धन्यवाद।
भारत माता की जय। मैं विनय मोदी, संयोजक, व्यापारी संघ, भाजपा झारसुगुड़ा। आज के इस व्यापारी सम्मेलन में आप
व्यापार जगत के लोगों का आवाज गूंजता है तो जो कानों में कम सुनाई देता है, वहां भी सुनाई देना लगता है। तो भारत माता की जयकारा भी उसी हिसाब से लगे, यही अपेक्षा आपसे करता हूं। बोलो भारत माता की, भारत माता की, भारत माता की। ଆଜି ନରେନ୍ଦ୍ର ମୋଦି ସରକାରର 9 ବର୍ଷ ପୁରା ହେବାର ଉପଲକ୍ଷେ ଆଜି ଝାରସୁଗୁଡ଼ା ବିଧାନସଭାର ବ୍ୟବସାୟୀ ବର୍ଗଙ୍କର ଆଜିର କାର୍ଯ୍ୟକ୍ରମରେ ଆଜି ଆମର ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି ବା ଷ୍ଟେଟର ଭାଇସ୍ ପ୍ରେସିଡେଣ୍ଟ ତଥା ନାଉରୀ ନାୟକ ମହୋଦୟ, ଭାରତୀୟ ଜନତା ପାର୍ଟିର ଷ୍ଟେଟର ଟ୍ରେଜରର ତଥା ରାଉରକେଲା ଚେମ୍ବର ଅଫ କମର୍ସର ଜଣେ ମାନ୍ୟବର ବରିଷ୍ଠ ସଦସ୍ୟ ଆମର ପ୍ରିୟ ଶ୍ରୀଯୁକ୍ତ ସୁଦର୍ଶନ ଗୋୟଲଜୀ, ନିଜ ବରିଷ୍ଠ ଆଡଭୋକେଟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସତ୍ୟନାରାୟଣ ପରିଦାର ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟ, ବରିଷ୍ଠ ନେତା, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର ଏବଂ ଭାରତୀୟ ଜନତା ପାର୍ଟିର ଏସସି ମୋର୍ଚ୍ଚାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଲଲିତ ମଗର ମହୋଦୟ ଏବଂ ଏ ଯେ 9 ବର୍ଷର କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, ତାର ଝାରସୁଗୁଡ଼ା ଜିଲ୍ଲାର
ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ସମ୍ମିଳନୀ ଏ ସଭାକୁ ସଞ୍ଚାଳନ କରୁଥିବା ଶୁଭମ ଭାଇ, ମଞ୍ଚରେ ଉପସ୍ଥିତ ରାଜ୍ୟ କୋଷାଧ୍ୟକ୍ଷ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଦର୍ଶନ ଗୋୟଲ ମହୋଦୟ, ଆମ ଝାରସୁଗୁଡ଼ାର ଜଣେ ବରିଷ୍ଠ
ପ୍ରଥମ କଥା, ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଯେ ପ୍ରତ୍ୟେକ ବର୍ଷ ସେ କରିଥିବା କାମର ହିସାବ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଯାଇକି ଦେବାର। ଏବଂ ସେ କ୍ରମରେ ଆଜି 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିଭିନ୍ନ ବର୍ଗରେ ଆମର କାର୍ଯ୍ୟକ୍ରମ ଚାଲିଛି, ବ୍ୟବସାୟୀ ବର୍ଗଙ୍କ ପାଖରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦି ସରକାର ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ କ'ଣ କରିଛନ୍ତି, କ'ଣ କ'ଣ ସଂସ୍କାର ଆଣିଛନ୍ତି ଟ୍ୟାକ୍ସେସନରେ, କ'ଣ କ'ଣ ଲୋନ୍ର ସୁବିଧା କରିଛନ୍ତି, ସେ ବିଷୟରେ ବିଶଦ ଆଲୋଚନା ହେଲା। ଏବଂ ଗୋଟେ ପଟେ ନରେନ୍ଦ୍ର ମୋଦି ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା କରୁଥିବା ବେଳେ ଓଡ଼ିଶାରେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଲୋକଙ୍କୁ ତଣ୍ଟି ଚିପି ବୋକା ବନେଇବାର କାମ କେବଳ କରିଛି ଏବଂ ଇଏ ଲୋକ ବୁଝି ସାରିଛନ୍ତି। ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ ଭଳିଆ ଭାବରେ ମୁଦ୍ରା ଲୋନ୍ର ବ୍ୟବସ୍ଥା ହେଉ, ଜିଏସ୍ଟିର ବ୍ୟବସ୍ଥା ହେଉ, ଟ୍ୟାକ୍ସେସନରେ ହେଉ ଏବଂ କିଭଳି ଭାବରେ ଛୋଟ ଛୋଟ ଯେଉଁମାନେ ବେପାରରେ ଅଛନ୍ତି ସେମାନେ କିଭଳି ଭାବରେ ଆଗକୁ ଯିବେ, ତା ପାଇଁ ଯେଉଁ ଯୋଜନା ସବୁ ଆସିଛନ୍ତି, ଆଜି ଏ ଆଲୋଚନାରେ ସମସ୍ତେ ବେଶ ପ୍ରଶଂସା କରିଥିଲେ ଏବଂ ତୃତୀୟ ଥର ନରେନ୍ଦ୍ର ମୋଦି ସରକାର ଆସିବ ଏଥିପାଇଁ ସମସ୍ତେ ଦୃଢ଼ ଆଶା ପୋଷଣ କରିଥିଲେ। ମୁଁ ପୁଣି ଥରେ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ସମର୍ଥନ ନରେନ୍ଦ୍ର ମୋଦି ସରକାର ପ୍ରତି ରହିଛି।
ଆଜି ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ତଥା ନରେନ୍ଦ୍ର ମୋଦିଜୀଙ୍କର ସରକାର 9 ବର୍ଷ ପୂର୍ତ୍ତି ଅବସରରେ 9 ବର୍ଷ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଜଣାଇବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ବର୍ଗର କାର୍ଯ୍ୟକ୍ରମ ସବୁ ହେଉଛି। ଗରିବ କଲ୍ୟାଣ ସମାବେଶ ସବୁ ହେଉଛି, ମହିଳା ସମାବେଶ ହେଉଛି, ପ୍ରତ୍ୟେକ ଘରକୁ ଘର ଯାଇ ଜନସମ୍ପର୍କ କାର୍ଯ୍ୟକ୍ରମ ହେଉଛି। ସେ ପରିସ୍ଥିତିରେ ଆଜି ଏଠି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବ୍ୟବସାୟୀ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେଲା କି ପ୍ରକୃତିରେ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛି, ତାକୁ ଜଣାଇବାର ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା ଅଛି। କାରଣ ଅନେକ ଜିନିଷ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଆସୁଛି ଗୋଟିଏ ଯୋଜନା ନାଁରେ ଏବଂ ତଳେ ଓଡ଼ିଶା ସରକାର ତାକୁ ନିଜର ତାନେ ଅନ୍ୟ ଯୋଜନା ନାଁ ଦେଇକରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧ, କିନ୍ତୁ ତାଙ୍କର ତାନେ ଜବରଦସ୍ତି ସେଟା କରୁଛନ୍ତି। ସେସବୁ ଜିନିଷକୁ ବି ରଖିବାର ଆବଶ୍ୟକତା ଅଛି। ଅନେକ ଯୋଜନା ଆପଣ ଦେଖନ୍ତୁ, ଜଳଜୀବନ ମିଶନ ନାଁରେ କେନ୍ଦ୍ରରୁ ଅର୍ଥ ଆସୁଛି, କିନ୍ତୁ ଓଡ଼ିଶାରେ ତାକୁ ବସୁଧା ନାଁରେ କରୁଛନ୍ତି। ଆପଣ ଏଭଳି ଅନେକ ଯୋଜନା, କେନ୍ଦ୍ର ସରକାର ଅର୍ଥ ଆସୁଛି, କିନ୍ତୁ ଓଡ଼ିଶାରେ ତାକୁ କେନ୍ଦ୍ର ଅର୍ଥ ଆସିଗଲା, ତାକୁ ଅନ୍ୟ ଯୋଜନା ନାଁରେ କରୁଛନ୍ତି। ପ୍ରଧାନମନ୍ତ୍ରୀ ଘରରେ ଜବରଦସ୍ତି ଯାଇକି ବିଜୁ ପକ୍କା ଘର ଫଳକ ଲଗାଉଛନ୍ତି। ଏମିତି ଅନେକ ଯୋଜନା। ବିଶେଷ କରି ଆଜି ବ୍ୟବସାୟୀମାନଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ହେଲା, ସେଥିରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା, ଯେଉଁଟା ବ୍ୟବସାୟୀମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ମ୍ୟୁନିସିପାଲିଟିର ଅକ୍ଟ୍ରୟ ଟ୍ୟାକ୍ସ ଠାରୁ ସେଲ୍ ଟ୍ୟାକ୍ସ ପର୍ଯ୍ୟନ୍ତ ଅନେକ ପ୍ରକାର ଟ୍ୟାକ୍ସ ଥିଲା। କିନ୍ତୁ GST ଆସିଲା ପରେ ଆଜି କୌଣସି ପ୍ରକାର ବାଟରେ ଘାଟରେ କୌଣସି ପ୍ରକାର ଲୋକଙ୍କ ବ୍ୟବସାୟୀକୁ ଅତ୍ୟାଚାର ଶିକାର ହେବାକୁ ପଡ଼ୁନି ଏବଂ କି କୌଣସି ପ୍ରକାର କାହାର ଦାଦାଗିରିର ଶିକାର ହେବାକୁ ପଡ଼ୁନି GST ଆସିବା କାରଣରୁ। ତ ଇଏ ସବୁ ଜିନିଷ ନିଶ୍ଚିତ ଭାବରେ ବ୍ୟବସାୟୀମାନଙ୍କ ଭିତରେ ତା ପସନ୍ଦ ଆସିଛି ଏବଂ ଇଏ ଯେଉଁ ଅର୍ଥ ଯାଉଛି, ତାକୁ ଗରିବ କଲ୍ୟାଣ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯାଉଛି, ଏ ବି ଲୋକ ଜାଣିପାରୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଗୋଟିଏ କଥା ଯେ କେନ୍ଦ୍ରରେ ମୋଦିଙ୍କର ସରକାର ତ ତୃତୀୟ ଥର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଆଜି ସମସ୍ତଙ୍କର ମନ ବଳିଛନ୍ତି, ଆଶା କରୁଛନ୍ତି, ଆଗ୍ରହ କରୁଛନ୍ତି। ଏବଂ ଏଠି ଝାରସୁଗୁଡ଼ାର ବ୍ୟବସାୟୀମାନଙ୍କ ଭିତରେ ମଧ୍ୟ ଆମେ ପରିଲକ୍ଷିତ କଲୁ ଯେ ସେମାନେ ବି ଆଶା କରୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର।
ବିଗତ ଦିନରେ।